ଆଜି ମଧ୍ୟ ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏବେ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି। ସେହିଭଳି ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ଚାଲିଛି ପ୍ରସ୍ତୁତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରତ୍ୟେକ ସକାଳରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥାଏ ଏବଂ ଶ୍ରୀମନ୍ଦିର ସମ୍ମୁଖରୁ ଆମେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମ କଳିଙ୍ଗ ସୁପ୍ରଭାତ କାର୍ଯ୍ୟକ୍ରମରେ ଆମ ଦର୍ଶକଙ୍କୁ ଦର୍ଶନ କରିଥାଉ ବା ଦେଖାଇଥାଉ ସିଧାସଳଖ ଚିତ୍ର ଶ୍ରୀମନ୍ଦିର ବା ବଡ଼ଦାଣ୍ଡର। ଆଜିକାର ଚିତ୍ର କ'ଣ ସେଠି?
ହଁ ପ୍ରବୀଣ, ଆମେ ସମସ୍ତ ଆମର ଦର୍ଶକମାନଙ୍କୁ ପୁରୀ ସିଂହଦ୍ୱାର ସମ୍ମୁଖକୁ ସ୍ୱାଗତ କରୁଛୁ। ଆମେ ପୁରାପୁରି ଚିତ୍ର ଦେଖାଇବାକୁ ଚାହିଁବୁ କିଭଳି ରହିଛି ଆଜି ସିଂହଦ୍ୱାରର ଚିତ୍ର, ଶ୍ରୀମନ୍ଦିରର ଚିତ୍ର, ବଡ଼ଦାଣ୍ଡର ଚିତ୍ର। ଏ ହେଉଛି ସିଂହଦ୍ୱାର ସମ୍ମୁଖ ଅଞ୍ଚଳ, ଯେଉଁଥିରେ କି ଆପଣ ଦେଖୁଥିବେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଯାଇ ଦର୍ଶନ କରୁଛନ୍ତି। ଏବଂ ଯାହା ନୀତିକାନ୍ତି ରହିଛି, ନୀତିକାନ୍ତି ଗତକାଲି 11:30 ସମୟରେ ମହାପ୍ରଭୁଙ୍କର ପହଡ଼ ପଡ଼ିଥିଲା ଏବଂ ତାପରେ ପରେ ଭୋର 5:15ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା। ଭିତରକୁ ଆସିବା ପରେ ମହାପ୍ରଭୁଙ୍କ ଦ୍ୱାର ଫିଟି ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତି ଆରମ୍ଭ ହୋଇଥିଲା ଏବଂ 6ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେଇଛି। ମଙ୍ଗଳ ଆଳତୀ ପରେ ପ୍ରତ୍ୟେକ ଦିନ ପରି ମହାପ୍ରଭୁଙ୍କର ତଡ଼ପ ଲାଗି କରାଯାଇଥାଏ। ମହାପ୍ରଭୁ ତଡ଼ପ ଲାଗିରେ କିଛି ସମୟ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ତାପରେ ପୁଣି ଦୈନନ୍ଦିନ ନୀତି ହିଁ ଆରମ୍ଭ ହୋଇଯାଇଥାଏ। ଏବଂ ତଡ଼ପ ଲାଗି ପରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନିତ୍ୟକର୍ମ ତାହା ଆରମ୍ଭ ହେବ ଏବଂ ତା ପାଇଁ କିଛି ଅଳ୍ପ କିଛି ସମୟ ରହିଛି, ଯେଉଁଥିରେ କି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆପଣ ଦେଖୁଥିବେ ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ବ୍ରାହ୍ମ ମୁହୂର୍ତ୍ତ ରହିଛି, ସକାଳର ସମୟ ରହିଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କେବଳ ଓଡ଼ିଶାର ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ପତିତପାବନଙ୍କ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବା ଯେ କିଭଳି ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସାଧାରଣତଃ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭିତରକୁ ଯାଇପାରୁନାହାନ୍ତି, ଅଣହିନ୍ଦୁ ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ସମସ୍ୟା ଥାଏ, ସେମାନେ ମହାପ୍ରଭୁଙ୍କୁ ଏଇଠି ହିଁ ଏଇ ପତିତପାବନଙ୍କୁ ଦର୍ଶନ କରି ତାଙ୍କର ଦିନ ଆରମ୍ଭ କରନ୍ତି, ଦିନଚର୍ଯ୍ୟା ଆରମ୍ଭ କରନ୍ତି। ମହାପ୍ରଭୁଙ୍କ ଦର୍ଶନ ଏଇଠି ଏକା ସମଫଳ ମିଳେ ବୋଲି କୁହାଯାଇଥାଏ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ସବୁଦିନ ପରି ଆମେ ଦେଖୁଛୁ ଉତ୍ସାହ ଉଦ୍ଦୀପନା ରହିଛି। ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆଜିର ଦିନଟି ଆରମ୍ଭ କରିବେ। ଏବଂ ଆମେ କହିବାକୁ ଚାହିଁବୁ ଯେ ଗତ କିଛି ଦିନ ଧରି ଆମେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି ଏବଂ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ହିଁ ଆୟୋଜିତ ହେଉଛି, ଯାହାଫଳରେ କି ଭକ୍ତମାନେ ଠିକ୍ ସମୟରେ ମହାପ୍ରସାଦ ମଧ୍ୟ ପାଇପାରୁଛନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ, ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ପୁରୀରେ ଅଛନ୍ତି ଏବଂ ସିଂହଦ୍ୱାରରେ, କ'ଣ ଆପଣଙ୍କର ପ୍ରତିକ୍ରିୟା କହିବେ?
ସକାଳୁ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ଆମେ 5ଟା ବେଳେ ଏଠି ଆସି ପହଞ୍ଚିଲୁ। ତାପରେ 5ଟାରେ ଦ୍ୱାର ମେଳା ହେଲା। ଦ୍ୱାର ମେଳାରେ ସବୁ ମନ୍ଦିର ଚାରି ପରିକ୍ରମା କଲୁ। ମନ୍ଦିର ପରିକ୍ରମା କଲା ପରେ ଆମେ ପହଞ୍ଚିଲୁ ମନ୍ଦିର ଦ୍ୱାରରେ। ସେଠି ଭଜନ କୀର୍ତ୍ତନ ଚାଲିଥିଲା, ଭାରି ଖୁସି ଆନନ୍ଦ ଲାଗିଲା। ଆଉ ସେଠି ଏଇ ଭଜନ କୀର୍ତ୍ତନ କଲୁ। ତାପରେ ଭଗବାନଙ୍କର ଆଳତୀ ଦେଖିଲୁ। ଆଳତୀ ତାପରେ ଆମକୁ ମିଳିଲା ପ୍ରସାଦ, ଆଳତୀ ପ୍ରସାଦ ମିଳିଲା। ଖାଇକି ଭାରି ଖୁସି ହେଲୁ। ବହୁତ ଆନନ୍ଦ ଲାଗିଲା, ବହୁତ ଆନନ୍ଦ ଲାଗିଲା, ବହୁତ ଆନନ୍ଦ।
ଦର୍ଶନ କିଏ, कैसा लगा आपको?
খুব ভালো লেগেছে দর্শন। হ্যাঁ, মানে এরকম দর্শন জীবনে পাইনি, এত বছর আসছি। হ্যাঁ, জগন্নাথ আজকে সুন্দর মতন দর্শন হয়েছে। হ্যাঁ, আবার যেন আসতে পারি, আবার যেন দর্শন মেলে আমার। হ্যাঁ।
ଆଉ ଜଣେ କିଛି ବୟସ୍କ ଆପଣମାନେ ଆଜି ଦର୍ଶନ କଲେ ମହାପ୍ରଭୁଙ୍କର, କ'ଣ କ'ଣ ଅନୁଭବ କଲେ ସେ?
ଆଜ୍ଞା, ସକାଳୁ ଉଠିକି ଆସିକିରି ମହାପ୍ରଭୁ ଦର୍ଶନ କଲୁ ଆଉ ଭଲ ଆନନ୍ଦ ଲାଗିଲା, ଖୁସି ଲାଗିଲା। ମହାପ୍ରଭୁ ଦର୍ଶନ ହେଇଗଲା, ଆମକୁ ଖୁସି। ସାଇଡ଼ ମହାପ୍ରଭୁଙ୍କର ମଧ୍ୟ ଆଳତି ଦେଖିଲୁ, ଆଉ ମହାପ୍ରଭୁଙ୍କର ଆଳତି ଦେଖିଲୁ, ବଡ଼ ଖୁସିରେ ଆଇଲୁ।
ପ୍ରକୃତରେ ଯେଉଁ ପ୍ରବୀଣ, ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ଥାଏ, ତାକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସାଧାରଣତଃ ଅପେକ୍ଷା କରିଥାନ୍ତି। ଏବଂ ଆପଣ ଗତ କିଛି ଦିନ ଧରି ଦେଖି ଆସୁଥିବେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହିଁ ମଙ୍ଗଳ ଆଳତୀ ହେଉଛି, ନୀତିରେ କୌଣସି ବିଳମ୍ବ ହେଉନାହିଁ। ତେଣୁ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ସହ ଯେଉଁଦିନ ଯେଉଁ ବେଶ ହେଇଥାଏ କିମ୍ବା କୌଣସି ସ୍ୱତନ୍ତ୍ର ନୀତି ହେଇଥାଏ, ତାହା ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ସମ୍ପୂର୍ଣ୍ଣ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି।
ନିହାତି ପ୍ରଦ୍ୟୁମ୍ନ, ସେବାୟତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଠିକ୍ ସମୟରେ ହିଁ ଏ ନୀତିକାନ୍ତିକୁ ଆଗେଇ ନେଉଛନ୍ତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।
ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ରହିଥିଲେ ସିଧାସଳଖ ଶ୍ରୀକ୍ଷେତ୍ରରୁ ଏବଂ ସିଧାସଳଖ ସେଠାକାର ଚିତ୍ର ଆମକୁ ଦେଖାଉଥିଲେ।